This video is powered by Sri Shankar Jewelers.
Town ଥାନା ଅନ୍ତର୍ଗତ ଲେକ୍ଚର କଲୋନୀରେ ରହୁଥିବା କୈଳାସ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ନେଇ ତାଙ୍କ ଝିଅ ଟାଉନ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। କୈଳାସଙ୍କ ଦେହ ଘରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ତାଙ୍କ ଦେହରେ ଅନେକ କ୍ଷତ ଥିବା ସହ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଯୋଗୁଁ ତାଙ୍କ ଝିଅ କୈଳାସଙ୍କୁ କେହି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଜଣେ ଯାତ୍ରୀଙ୍କ ବ୍ୟାଗ୍ ଚୋରି ହୋଇଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ବେଲପାହାଡ଼ରୁ କଟକକୁ ଯାଉଥିବା ଦେବଦତ୍ତ ପରିଜା ନାମକ ଜଣେ ଯୁବକଙ୍କ ବ୍ୟାଗ୍ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଚୋରି ହୋଇଯାଇଥିଲା। ଏନେଇ ଯୁବକ ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଜିଆର୍ପି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆଠାରେ ଏନ୍ୱାଇଏଫ୍ସି କ୍ଲବ ବଢ଼େଇମୁଣ୍ଡା ଓ ଝାଡ଼େଶ୍ୱର କ୍ଲବ ଚିଟୁଆପଡ଼ା ମଧ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀଙ୍କ ସହିତ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାସ୍ଥିତ ସର୍କିଟ ହାଉସଠାରେ ଘରୋଇ ବସ୍ଷ୍ଟାଣ୍ଡର ଉଚ୍ଛେଦକୁ ନେଇ ଉଠା ଦୋକାନୀମାନେ ପୃଥକ ଭାବରେ ସାଂସଦ ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ରେଳବାଇ ଜମିରେ ଥିବା ଏହି ପୁରୁଣା ବସ୍ଷ୍ଟାଣ୍ଡଟି ଖୁବ୍ଶୀଘ୍ର ନୂତନ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ହେବାକୁ ଥିବା ବେଳେ ଉଠା ଦୋକାନୀଙ୍କ ସମସ୍ୟା ଦେଖାଦେଇଛି। ତେବେ ଉଠା ଦୋକାନୀମାନଙ୍କର ଉପଯୁକ୍ତ ଥଇଥାନ ପାଇଁ ସାଂସଦ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ଡିଏଲ୍ସିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏନ୍ଟିପିସି ସହାୟତାରେ ତମାଖୁ ଫ୍ରି ୟୁଥ୍ କ୍ୟାମ୍ପେନ୍ ନାମକ ଏକ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପିଡିଡିଆର୍ଡିଏ ତପିରାମ ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ବେଲପାହାଡ଼ ଥାନା ଅଞ୍ଚଳରୁ ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଛି। ରାତିରେ ସମସ୍ତେ ଶୋଇଥିବା ସମୟରେ ଏହି ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ବେଲପାହାଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ବେଲପାହାଡ଼ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେଳବାଇ ଦେଇଥିବା ପ୍ରତିଶ୍ରୁତି ମୁତାବକ ଦୁଇ ଗୋଟି ପାସେଞ୍ଜର ଓ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ବେଲପାହାଡ଼ ରେଳ ଷ୍ଟେସନରେ ଆସନ୍ତା 13 ତାରିଖ ମଧ୍ୟରେ କରା ନଗଲେ 14 ତାରିଖରୁ ବେଲପାହାଡ଼ ରେଳ ଷ୍ଟେସନଠାରେ ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ରେଳ ରୋକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।